ହରିବୋଲ। ଏଇ, କାହିଁକି ଏଡେ ଜୋରେ ପାଟି କରୁଛୁ?
ତମେ ମତେ କୋଉଠିକି ନେଇ ଆସିଛ?
କଲିକତା।
କଲିକତା?
ହଁ, କଲିକତା।
ମୁଁ ତମର ସବୁ କଥା ରାଜି ହେଇଯାଇଥିଲି, ତମେ ମତେ ଓଡ଼ିଶାରୁ କଲିକତା କାହିଁକି ନେଇ ଆସିଛ?
ହରିବୋଲ। ଆଲୋ, ଏଇ ଛୋଟିଆ କଥାଟା ବୁଝିପାରୁନୁ? ଓଡ଼ିଶାରେ ମହାପ୍ରସାଦ ଯେତିକି ଦାମୀ, ଯେତିକି ମହତ୍ଵ, କଲିକତା ଆସିଲେ ତା ଦାମ, ତା ମହତ୍ଵ ଆହୁରି ବଢିଯାଏ। ଠିକ ସେମିତି କଲିକତାରେ ଗଙ୍ଗା ଜଳ ହଉଛି ମାମୁଲି କଥା, ଆମ ଓଡ଼ିଶାରେ ମହାପ୍ରସାଦ ହଉଛି ଆମ ଘରୋଇ କଥା। ଓଡ଼ିଶାର ମହାପ୍ରସାଦକୁ ମୁଁ ନିର୍ମାଲ୍ୟ କରି କଲିକତା ନେଇ ଆସିଛି ଚଢା ଦାମରେ ବିକିବି ବୋଲି।
ତମେ କେମିତି ଏ କଥା କହିପାରୁଛ?
ପାଟିରେ କହୁଛି, ବୁଝିପାରୁନୁ? ହରିବୋଲ। ଓଡ଼ିଶା ସପ୍ଲାଏ କଞ୍ଚା ମାଂସକୁ ମୁଁ କଲିକତା ନେଇ ଆସିଛି, ଚଢା ଦାମରେ ବିକିବି।
ନାଇଁ, ତମେ ସେମିତି କୁହନା। ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ସେମିତି କୁହନା।
ହରିବୋଲ। ଆବେ ଏଇ, ସାଣ ଦେଇ ଛୁରୀକୁ କଂସାଇ ରେଡି କରି ସାରିଛି, ଆଉ ମାଂସ ନେବା ପାଇଁ ଗରଖ ମାନେ ବି ବଇନା ଦେଇ ସାରିଛନ୍ତି। ଆଉ ଏତିକି ବେଳେ ଛେଳି ମେ ମେ ହେଇ କହୁଛି, ମତେ ହାଣ ନା, ମତେ ମାରେ ନା। ଆବେ ଏଇ, ଏ କଥା କଣ କଂସାଇ ଶୁଣିବ?
ମୁଁ ଏଠୁ ନିଶ୍ଚୟ ପଳେଇ ଯିବି।
ଆଲୋ, ଯାଉନୁ, ଯା।
ସେ ନାରୀ ମାଂସ ଲୋଭୀ ରାକ୍ଷସ ମାନଙ୍କୁ ଦେଖିଲା ବେଳକୁ ମତେ ଭାରି ଭୟ ଲାଗୁଛି। ମୁଁ ନିଶ୍ଚୟ ପଳେଇ ଯିବି।
ପଳେଇ ଯିବି। ଆଲୋ ଚନ୍ଦ୍ରବଦନୀ, ସିଆଡେ ଯା ନା, କର୍ଫ୍ୟୁ ହେଇଛି, ହରିବୋଲ, ଟେକି ନେବେ।
ଏ ମରିବାଟା ଯେତେବେଳେ ନିଶ୍ଚିତ, ମୁଁ ଭୟ କରିବି କାହିଁକି? ମୁଁ ନିଶ୍ଚୟ ଏଠୁ ପଳେଇ ଯିବି।
ହଁ। ହରିବୋଲ। ଝରି ପଡ଼େ ସୁନା ଲୁହଲୋ ଫୁଲ ବଉଳ ବେଣୀ, ଝରି ପଡ଼େ ସୁନା ଲୁହଲୋ ଫୁଲ ବଉଳ ବେଣୀ, ଯେତେ କାନ୍ଦିଲେ ତୁ ଛାଡ଼ିବିନି ତତେ, ଯେତେ କାନ୍ଦିଲେ ତୁ ଛାଡ଼ିବିନି ତତେ। ଉଠାନା ଆଉ ତୁ କୋହରେ ଫୁଲ ବଉଳ ବେଣୀ, ଉଠାନା ଆଉ ତୁ କୋହରେ ଫୁଲ ବଉଳ ବେଣୀ। ହରି ବୋଲ। ଏ ମାଫିଆ ମାନ୍ଧାତା କଥାରେ ଥରେ ହଁ ମାରିଛୁ ମାନେ ସାରା ଜୀବନ ସ୍ପ୍ରିଙ୍ଗ ଦିଆ କଣ୍ଢେଇ ଭଳି ତତେ ନାଚିବାକୁ ପଡିବ। ଆଉ ଯଦି ମନା କରିବୁ, ତାହେଲେ ପାଉଁଶରେ ଶେଉଳ ମାଛକୁ ଗୁଡେଇ କାଟିଲା ଭଳିଆ ଚେକି ଚେକି କରି କାଟିଦେବି ବେ।
ତମ ପାଖରୁ ମୋର କଣ ସାରା ଜୀବନ ଆଉ ମୁକ୍ତି ନାହିଁ?
ତା ନାହିଁ। ହରିବୋଲ। ଆରେ ଏ ମାଫିଆ ମାନ୍ଧାତାର ପୋଖରୀ ତୁଠରେ ଠିଆ ହେଇକି ଦେଖ। ଏ ପୋଖରୀ ଭିତରକୁ ଯିବାର ପାଦ ଚିହ୍ନ ଅଛି, ହେଲେ ଫେରିବାର ପାଦ ଚିହ୍ନଟା ନାହିଁ। ଠିକ ସେମିତି ତୁ ସେ ପୋଖରୀ ଭିତରକୁ ପଶିଯିବା ପରେ ତୋର ଯିବାର ପାଦ ଚିହ୍ନଟା ରହିବ, ହେଲେ ଫେରିବାର ପାଦ ଚିହ୍ନଟା ରହିବ ନାହିଁ। ହରି ବୋଲ। ଏଇ, ଖିଦିରପୁର ଏରିଆରେ ଦଙ୍ଗା ଆରମ୍ଭ ହେଇଯାଇଛି। କିଏ ଗୋଟେ ଘୁଷୁରୀ ମୁଣ୍ଡ କାଟି ମସଜିଦ ଭିତରେ ଫୋପାଡ଼ି ଦେଇଛି। ହିନ୍ଦୁ ମୁସଲମାନ ଦଙ୍ଗା, କର୍ଫ୍ୟୁଟା ଲାଗୁ ହେଇଯାଇପାରେ। କଣ କରିବା? ତତେ ନେଇ ବେପାର କରିବାକୁ କଲିକତା ଆସିଥିଲି, ହେଲେ କେମିତି ଓଡ଼ିଶା ଫେରିବି କେବଳ ସେଇ ଚିନ୍ତା କରୁଛି।
ତାହେଲେ ଆମେ କୁଆଡ଼େ କଟକ ପଳେଇ ଯିବା।
ହରିବୋଲ। ଶାଳୀ, ତୋ କଥାରେ ପଡି ମୁଁ ମରିବି ନା କଣ? ଏଇଟା କଲିକତା ନୁହଁ, ହାଡ଼କଟା। ଦଙ୍ଗା ଥରେ ଆରମ୍ଭ ହେଇଛି ମାନେ ଯିଏ ବାହାରେ ପାଦ ପକେଇବ ତା ହାଡ଼ ମାଂସକୁ କାଟି କିମା କରିଦେବେ, କିମା। ହେ ଭଗବାନ, ଏ ଆହୁରି ଗୋଟେ ପୋଲିସ ଗାଡି ଗଲାଣି। କର୍ଫ୍ୟୁ ବୋଧେ ଜାରି ହେଇଗଲା ନା କଣ? ହେ ଭଗବାନ, କଣ ହେ, ତୋର କିଛି କରିବାର ଦରକାର ନାହିଁ।
ଆମେ ବି କଣ କରିବା?
ହରିବୋଲ। ଯାହା କରିବା କଥା ମୁଁ କରିବି। ହେଇ, ତୁ ଏଇଠି ଥା। କର୍ଫ୍ୟୁ ଜାରି ହେଇଗଲେ ଦୋକାନ ବଜାର ସବୁ ବନ୍ଦ ହେଇଯିବ। ମୁଁ ବାହାରକୁ ଯାଉଛି, ଟିକେ କଣ ଖାଇବା ନେଇକି ଆସିବି। ତା ନହେଲେ ଲଜିଂ ଭିତରେ ଖାଇବା କଣ, ଶୁଖି ଶୁଖି ଦିଟା ଯାକ ମରିବା। ଏ, ହରିବୋଲ। ଏ ପୋଲିସ ଗାଡି ଗୁଡ଼ା ଖାଲି ସାଏଁ ସାଏଁ ହେଇ ଯିବା ଆସିବା କରୁଛି। ହେଇ ହେଇ, ତୁ ଥା, ତୁ ଥା, ମୁଁ ଆସେ, ତୁ ଥା। ହରିବୋଲ। ଆଲୋ, ଡର ଲାଗୁଛି? ରଜ ଦୋଳି କଟା ମଟ, ରଜ ଦୋଳି କଟା ମଟ, ଭୟ ତୁ କର ନା, ଆଗୋ ଚାନ୍ଦ ମୁହିଁ, ଆଗୋ ଚାନ୍ଦ ମୁହିଁ ସଳ ଫେରିବି ମୁଁ ତ ହରିବୋଲ। ହେଇ ମୁଁ ଆସେ।
କିଏ ଆପଣ? ଆପଣଙ୍କ ଏମିତି ଅବସ୍ଥା ହେଲା କେମିତି?
ମୁଁ ଜାଣିନି, ହେଲେ ସେମାନେ ପିଟି ମୋ ମୁଣ୍ଡଟାକୁ ଫଟେଇ ଦେଇଛନ୍ତି। ମିନୁ, ମିନୁ।
ଏ ମିନୁ କିଏ? ହେ ଭଗବାନ, ମୁଁ ଏବେ କଣ କରିବି? ଏ କଲିକତା ସହରରେ ମୁଁ କାହାକୁ ଚିହ୍ନିନି କି ଜାଣିନି। ଏ ପରିସ୍ଥିତିରେ ମୁଁ କଣ କରିବି, ମୁଁ କିଛି ବି ଚିନ୍ତା କରିପାରୁନି। ଏ ମାଫିଆ ମାନ୍ଧାତା ଗଲା କୁଆଡେ? କଣ କରିବି ମୁଁ ଏବେ?
বিশেষ ঘোষণা, এতদ্বারা কলেক্টর সাহেবর নির্দেশে সর্বসাধারণরে গোচরার্থে জানিয়ে দিলাম, আজ সন্ধ্যা 6টা থেকে অনির্দিষ্ট কাল যায় শহরে করফিউ জারি হয়েছে। স্বাভাবিক অবস্থা না ফেরবা যায় ଏହା বলবত্তর থাকবে। নিয়মানুযায়ী করফিউ জারি সময়ে কোনো ব্যক্তি বাইরে বেরোতে পারবে না। যদি কেউ বাইরে বেরোবে, কলেক্টর সাহেবর নির্দেশে তাকে গুলি করে দেওয়া যাবে।
ବାହାରେ କର୍ଫ୍ୟୁ ଜାରି ହେଇଗଲା, କଣ କରିବି? କାହାକୁ ଚିହ୍ନିନି କି ଜାଣିନି। ମୁଁ ଏବେ କଣ କରିବି?
ମିନୁ, ମିନୁ।
ମୁଁ ଆପଣଙ୍କର କଣ ସେବା କରିପାରିବି?
ମିନୁ।
ମିନୁଟି କିଏ?
ମିନୁ।
ସେ ଚାଲିଗଲା ପ୍ରାୟ। ଏଠି ମୋର କେହି ଚିହ୍ନା ଜଣା ନାହାନ୍ତି। ମୁଁ ଏବେ କଣ କରିବି? ଏ ଲୋକଟାକୁ ମେଡିକାଲ ନନେଲେ ଏ ଲୋକଟା ହୟତ ବଞ୍ଚି ନପାରେ। କଣ କରିବି ମୁଁ ଏବେ? ହେଲେ ଏ ମିନୁଟି କିଏ?